ନା ବଜରଙ୍ଗୀ କଲୋନୀ।
ତମେ କାହିଁକି ବୁଝୁନ କହିଲ? ତମେ କୁହ, ମୁଁ କେମିତି ମୋ ବାପା ଆଗରେ କହିବି? ମୁଁ ଗୋଟେ ପିଲା, ମୋ ବାପାଙ୍କ ଆଗକୁ ଟିକେ ବି ଯାଇପାରେନି, ତାଙ୍କ ଆଗରେ ଲୁଚି ଲୁଚି ମୁଁ ତମ ଆଗରେ ତମ ସହିତ କଥା ହୁଏ। ତମେ କୋଉ ହିସାବରେ କହୁଛ ମୁଁ ଯାଇକି ବାପାକୁ କହିବି ମୋ ବାହାଘର କଥା? ନା ନା, ମୁଁ କିଛି କହିପାରିବିନି। ତମେ ଯଦି ପ୍ରସ୍ତାବ ପକେଇବ ତାହେଲେ ଯାହା ବି କିଛି ହେଇପାରିବ। ତମେ ଯଦି ପ୍ରସ୍ତାବ ନ ପକେଇବ, ମୁଁ କେମିତି ଘରେ କହିବି?
କଣ ହେଇଛି ଲୋ? ଏଇ, କଣ ହେଇଛି ବା?
କହୁଛି କହୁଛି, ଟିକେ ଖାଲି କହୁଛି। ମୁଁ ଏତେ କଥା ଜାଣିନି। ହଉ, ତମେ ତମର କ'ଣ କରିବ ତମେ ଭାବ, ହେଲା? ମୁଁ ରଖୁଛି, ତମକୁ ଆଉ ଅଧଘଣ୍ଟା ପରେ ଫୋନ କରୁଛି। ଅପା, କହିବି?
କଣ ହେଇଛି? କଣ ଗପୁଛୁ କାହା ସାଙ୍ଗେ? କୋଉ ଟୋକା ଫୋକା କଥା କଣ ଗପିଲୁଣି ତୁ?
ନାଇଁ ମୁଁ ଅପା, ତମେ ତ ଜାଣିଛ।
ଆରେ ଗୋସାଇ, ତମେ କେତେବେଳେ ବସିଲ?
ମୁଁ ଏଲିଏନ ଭଳିଆ ମତେ ରିଏକ୍ସନ ଦେଲ। ମୁଁ
ମୁଁ କେମିତି ଜାଣି ତମେ ଆଜି ହଠାତ୍ ବସି ପଡିଛ। ହଉ ଛାଡ଼।
ସିମ୍ପାଞ୍ଜିଟା ଭଳିଆ ମୁଁ ମତେ ଲାଗିଲା ନନ୍ଦନକାନନ ସିମ୍ପାଞ୍ଜି।
କଣ ହେଇଛି? କଣ କାହା ସାଙ୍ଗେ?
ମତେ ଲାଗିଲା ଯେମିତି ଗୋଟେ ରାଜସ୍ଥାନର ଓଟ ମୁଁ।
ରୁହ ଟିକେ। ହଁ କୁହ, କଣ ହେଇଛି କହିଲୁ ଦେଖି।
ମତେ ଲାଗିଲା ଯେମିତି ଭାଲୁ ନଚେଇବା ବାଲା ଭାଲୁ ଦେଖିବା ପାଇଁ ଆସିଛି, ତମେ ଗୋଟେ ସେମିତି ଦେଖି ଗୋଟେ ହଠାତ୍ ଅଜବ ଭଳିଆ।
କହୁଛି ପରା, ଟିକେ ରୁହ। ମୁଁ ତା ସାଙ୍ଗରେ କଣ ଗୋଟେ, ସେ ଗୋଟେ କଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ତମେ ମଝିରେ ଗୋଟେ ପଶୁଛ ସବୁବେଳେ। କହ, କଣ ହେଇଛି, କାହା ସାଙ୍ଗେ ଗପୁଲୁ?
ଅପା ଦେଖ, ତମେ ତ ଜାଣିଛ ମୁଁ ଜଣଙ୍କୁ ଭଲ ପାଉଥିଲି।
ଆଚ୍ଛା।
ସିଏ ଏଇନା କହୁଛି ତା ବାହାଘର କରିବେ ବୋଲି ତା ଘର ଲୋକ କହୁଛନ୍ତି।
ଆଚ୍ଛା।
ତ ମୁଁ କହିଲି ହଉ, ତୁ ଗୋଟେ କାମ କର, ତୋ ଘର ଲୋକଙ୍କୁ କହ ଆମ ଘରେ ପ୍ରସ୍ତାବ ପକେଇବେ।
ଆଚ୍ଛା।
ତାପରେ ଆମ ବାହାଘରଟା ହେଇଯିବ। ସିଏ କହୁଛି ନା, ତମେ ତମ ଘରେ କୁହ। ମୋ ବାପା ମାଷ୍ଟର ଲୋକ, ମୁଁ ତାଙ୍କ ଆଗରେ ଟୋଟାଲି କଥା ହିଁ କହିପାରେନି। ମୁଁ କେମିତି ମୋ ବାପାଙ୍କୁ କହିବି କହିଲ? ଆଉ ପୁଣି ମୋ ବୋଉ, ବାବାରେ, ସେ ତ ଗୋଟେ ଲେଡି ଡନ୍, ମୁଁ ତାଙ୍କୁ କ'ଣ କହିବି? ମୁଁ ତାଙ୍କୁ ଏତେ ଡରେ, ମୋ ବାପା ବୋଉଙ୍କ ଆଗରେ ପୁରା ଏମିତି ମୂଷା ଛୁଆ ଭଳିଆ ଚାଲେ। ମୁଁ ଯାଇକି ତାଙ୍କୁ ଲଭ୍ କଥା କହିବି?
ତାକୁ କହୁନୁ, କହ ତମେ ନହେଲେ ଆମ ଘରକୁ ଆସ, ଆମ ଘରେ କଥାବାର୍ତ୍ତା ହୁଅ, ଆଉ ଯାହା ଗୋଟେ ହବ ଫାଇନାଲ।
ସେ ମହାରାଜ ତା ଘର ଲୋକଙ୍କୁ ଜଣେଇ ନାହାନ୍ତି, ସିଏ ବି କୁଆଡେ ତା ବାପା ମାକୁ ଡରୁଛି। ବାକି ମତେ ସିଏ ପୁରା, ମୁଁ ପୁରା ଫାଇନାଲ କରିଦେଇଛି, ଯଦି ମତେ ବାହା ହବୁ ତାହେଲେ ମତେ ଆକ୍ଟିଂ ଲାଇନ କି ଛାଡ଼ିବୁ, ନହେଲେ ଭାଇ ତୁ ତୋର ଯା, ମୁଁ
ବେହିଆ ବେହିଆ ସେଗୁଡ଼ା।
କିଏ ବେହିଆ?
ଆଉ ମୁଁ ଗୋଟେ ବାହା ହେବି ତତେ, ତାପରେ ତୁ ଆଉ ଗୋଟେ କୋଉ ଟୋକା ସାଙ୍ଗେ କୁଣ୍ଢେଇକି ନାଚିବୁ, ମୁଁ ବେହିଆ।
ସେମିତି ହେଇପାରିବ? ମୁଁ ଖାଲି କ'ଣ କୁଣ୍ଢେଇକି ନାଚୁଥିଲି? ମୁଁ ବା ଖାଲି ମାନେ ଶାନ୍ତ ସରଳ ଝିଅ।
ହଉ, ରହ, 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 ପାଟି କରନା, ରହ।
କଣ ହେଇଛି ତୋର?
ଇଏ ଗୋସେଇ, ମୁଁ କଣ କହୁଛି ଶୁଣ। ସିଏ କଣ ଲଭ୍ ଫବ୍ କଥା ଜାଣିଛି କହିଲ? ଆଜିକା ଛୁଆ।
ସିଏ
ସିଏ ଜାଣି ନାହିଁ, ମତେ ପଚାରେ ଲଭ୍ କଣ, ମୁଁ କହିବି। ଲଭ୍ କରି କରି ଦୁନିଆ ଦେଖି ଦେଖି ମୁଁ ଆଜି ଝୁଲଣ ମହାନ୍ତି ବର୍ତ୍ତମାନ ଏଇ ଜାଗାରେ ଅଛି। ହେଲା, ପଚାରୁନ କଣ ମୁଁ କହିବି।
କେତେ ଏମିତି କେତେ ଏମିତି ଝୋଲାରେ ଝୁଲେଇଛ?
ନା, ଝୁଲେଇନି।
ଆଉ?
ମୁଁ ସେମିତି କହିଲେ ମତେ ଭଲ ଲାଗିବନି। ପୁରା କେତେ ଯୋଗୁ ଝୁଲେଇଛି।
ତମର ଯୋଉ ଚାଲି ନଟକଣ, ତମ ବ୍ଲାଉଜ ଡିଜାଇନ, ତମ ଡିଜାଇନ, ତମ ଡ୍ରେସିଂ, ତମ ଯୋଉ ଲିପଷ୍ଟିକର ଯୋଉ କଲର, ତମ ବ୍ଲାଉଜ, ତମ ଶାଢ଼ୀ, ତମ ଏଇ ଯୋଉ
ତମ ଢିଙ୍କି, ତମ ଚକୁଳି, ତମ ବଗ।
ନା ତମ ଆଉ ସରିଲାଣି କୋଉଠି? ତମର ତ ଆରମ୍ଭ କରିନାହିଁ ମୁଁ। ଏଇ ଯୋଉ ତମର ଏଣ୍ଟିକି କାନ ଫୁଲ, ଏଇ ଯୋଉ ଇନ୍ଦ୍ରଧନୁ ଭଳିଆ ବାଳ, ଗୋଡ଼ା ନାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ଏ ସବୁ ଜିନିଷ ଦେଖିଲା ପରେ ମତେ ଲାଗୁଛି ତମେ
ସେ ଗୋଟେ ମତେ ସବୁବେଳେ ଏମିତି କହୁଛନ୍ତି, ତୁ ଗୋଟେ ହସୁ।
ନା, ମତେ ଲାଗୁଛି ତମେ ଯେତେବେଳେ ତମ ଟାଇମରେ ଫିଲ୍ଡ ଭିତରକୁ ଯାଉଥିବ, ଖାଲି ଛକା ଚୌକା ବର୍ଷା ହଉଥିବ।
ଅଲଗା ପ୍ରକାର ହଉଥିବ।
ସେଇଆ ମୁଁ କରିକି ତ ଆଜି ବର୍ତ୍ତମାନ ଟୋଟାଲ ବାହା ହେଇପାରୁନି।
ରୁହ ଖାଲି ଟିକେ ରୁହ। ଏଇଟା ମୁଁ ଗୋଟେ ବଢିଆ କଥାଟା କହିବି, ତମେ କହିବ। ହଉ, ତମେ ତ ଗାଲିଲିଓଙ୍କ ନାତି, ମାର୍କିନର ବଡ ବାପା ପୁଅ ତମେ।
ମୁଁ ସବୁ ଲକ୍ଷ୍ୟ କରୁଛି, ତମେ ଯାହା ସବୁ କଥା ହଉଛ।
ତମେ ସେଇଠି କରୁଛ କଣ?
ମୁଁ ସଜାଡୁଥିଲି ବା, ସେ ଯୋଉ ୟା ପୋଡି ଯାଇଛି ବାର ଲାଇଟଟା ୟା ରୁମରେ, ସୁଭାଶିଷ
ITI pass କରିଛ ତ ଇଲେକ୍ଟ୍ରିସିଆନ ଟ୍ରେଡରେ?
ସବୁ ଅଲରାଉଣ୍ଡର।
ଝୁଲଣ ବା ଗୋଟେ, ତମେ ଏମିତି ଆଉଜିକି ବସ, ଏମିତି ବସ। ଏଇ ମାମା ଦେଇ, ଏଠିକି ଆସ।
ମୁଁ ବିଞ୍ଚା ବିଞ୍ଚି କରିବି?
ନା, ରଲ ଅଧିକା ମାମଲ ଦେ। ଶୁଣ, ଗୋଟେ ଗୁରୁଜନଙ୍କ ପାଖରୁ ଶିଖିବ। ଯେଉଁମାନେ ତମଠାରୁ ବୟସରେ ଯଥେଷ୍ଟ ବଡ଼, 10 ବର୍ଷ ଧରା ଯେଉଁ ବଡ଼, ତାଙ୍କ ପାଖରୁ ବହୁତ କଥା ଶିଖିବାର ଅଛି। ଏବଂ ତମଠାରୁ ଯେଉଁମାନେ 10 ବର୍ଷ ସାନ, ତାମାନେ ସେ ଆଉ ଗୋଟେ ଜେନେରେସନ୍, ଏମାନଙ୍କ ପାଖରୁ ଶିଖିବ, ଏମାନଙ୍କ ପାଖରୁ ଶିଖିବ, ତାପରେ ଯାଇକି ତମେ ଏକ୍ସପେରିମେଣ୍ଟ କରିବ। ତୁମେ ପ୍ରେମ କରୁଛ ନା, ସବୁ ଫିଲ୍ଡରେ ଜଣେ ଜଣେ ମାଷ୍ଟର ଥାନ୍ତି। ବର୍ତ୍ତମାନ ଝୁଲଣ ବାପା ତମଠାରୁ 10-15 ବର୍ଷ ବଡ଼ ହେବେ, ସିଏ ବର୍ତ୍ତମାନ କହିବେ ତାଙ୍କ ଘଟଣା ବୁଝ।
ମୁଁ ବା କହୁଛି, ସିଏ ମୋ ଲଭ୍ ଷ୍ଟୋରି ଶୁଣିବ, ଟୋଟାଲ ସେ ଏରିଆ ଛାଡ଼ିଦବ।
କୁହ କୁହ।
ଟିଟି
ମତେ ଲାଜ ଲାଗୁଛି ନା?
ଲାଜ ମାଲୋ ଲାଜ।
କିଛି ଲାଜ କରିବା ନାହିଁ।
ଆମ ତ ନାଜ କଟିଗଲାଣି, ଆଉ କୁହ।
ଶୁଣିବ ତ?
ହଁ, କୁହ।
ହଉ, ମୁଁ ଯେତେବେଳେ ଫାଷ୍ଟ
କୋଉ ଶ୍ରେଣୀରୁ ଆରମ୍ଭ? କୋଉ ଶ୍ରେଣୀରୁ ଆରମ୍ଭ?
ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲି।
ନବମ? ବିଦ୍ୟାଳୟ ଝୁଲଣ ବା, ତମେ ଏବେ ଯାହା ନାଗୁଛ ନବମ ଖଣ୍ଡେ ବେଳକୁ।
ମାନେ ବିଦ୍ୟାରାଣ କରମଙ୍ଗା, କଷି କରମଙ୍ଗା ଦେଖିଛ?
ମୁଁ ଏଠି ଟୁଇଁଟା ଥିଲି,
ହଁ, କଷି କରମଙ୍ଗା କେତେବେଳେ ଖାଇଛ?
କଷି କରମଙ୍ଗା।
ହଁ।
କେମିତି ସାଉଣ୍ଡ ହୁଏ?
କାଡୁ
କାଡୁ କାଡୁ କାଡୁ କାଡୁ କାଡୁ।
କାଡୁ ନା, ମାନେ ତମେ ଅତି ସୁନ୍ଦର ଦେଖାଯାଉଥିବ ସେତେବେଳେ। ହଁ, ଦେଖି ତାପରେ ତମକୁ ଦେଖିଲା ପରେ।
ତାପରେ ଶୁଣ, ମୁଁ ନବମରେ ପଢୁଥିଲି ସେତେବେଳେ ମୋର ଗୋଟେ ଥିଲା।
ସେତେବେଳେ ସେଟା ପୁଅ ସାଙ୍ଗ କହୁଥିଲ ନା କଣ ମନେ ମନେ ଭାବୁଥିଲ? ପୁଅ ସାଙ୍ଗ ନା ପ୍ରେମିକ ନା ବୟଫ୍ରେଣ୍ଡ?
ନା, ଆମେ ଏମିତି ସାଙ୍ଗସାଥି ହଉ ଆଉ ମାନେ ମୁଁ ଯଦି ମାଡ଼ ଖାଉଥିବି ତାକୁ କାଟିବ, ସିଏ ମାଡ଼ ଖାଇଲେ ମତେ କାଟିବ।
ତାକୁ କାଟିବ, ସେ ଯୋଉ ଟୋକା ଏବେ କଣ କରୁଛି?
ସିଆ ଶୁଣ, ସିଏ ଆମ ଏବେ ଆମ ନବଲମାଟରେ ଗୋଟେ ପାନ ଦୋକାନ କରିଛି ବର୍ତ୍ତମାନ ତାର। ହଁ, ପାନ ଦୋକାନ କରିଛି, ଶୁଣୁଥା, ପାନ ଦୋକାନ କରିଛି। ଆରେ ମୁଁ ବାହା ହେଇଥିଲେ କେବେଠୁ ବାହା ହେଇଥାନ୍ତି ନା, ବର୍ତ୍ତମାନ ଆସିକି ମୋ ବୟସ ଦେଖୁନୁ କେତେ ହେଲାଣି।
ତାର ଛୁଆ ପିଲା ଅଛନ୍ତି ନା?
ଆଉ ତାର 3ଟା ଝିଅ 2ଟା ପୁଅ।
କେତେ?
ଭଲ ହେଇଛି ମୁଁ ବାହା ହେଇନି।
ବଢିଆ ହେଇଛି। ତମେ 5 ସନ୍ତାନର ଜନନୀ
ଏଠି ଏମିତି ହେଇଥାନ୍ତି।
ଆଚ୍ଛା, ପେଟ ଖୋଲିବୁ, ପେଟ ବାହାର କରି
ବାହାରି ଯାଇଥାନ୍ତା, ଏମିତି ହେଇକି ଯାଇଥାନ୍ତି ଆଉ।
ଆଚ୍ଛା, ସେ ଯୋଉ ନବମ ଶ୍ରେଣୀ କଥାଟା, ଯୋଉ ପ୍ରଥମ ତା ସହିତ ଏମିତି ଦେଖା ଚାହାଁ ଚାଲିଥିଲା, କେମିତି କୁହ, ଗୋଟେ କଥା କୁହ, ସେଇଦିନ ଗୋଟେ ମନେ ପକେଇଲା ଭଳିଆ ଘଟଣା।
ଆମେ ଟିକେ ଶୁଣିବା।
କହିବି ତ? ଆଉ ହସିବନି ତମେ ମତେ ମଜାରେ ଉଡେଇ ଦଉଛ।
ନା।
ଗୋସେଇ ହସିବନି।
ନା, ମୁଁ ହସିବିନି, ମୁଁ କେବେ ହସୁଛି?
ସେ କଣ ହେଇଛି, ଆମର ମେଟ୍ରିକ ପରୀକ୍ଷା ସରିଯାଇଛି, ରେଜଲ୍ଟ ବାହାରିବ, ସେ ତାର ବି ବାହାରିବ ମୋର ବି ବାହାରିବ। ମୁଁ କ'ଣ ହେଇଛି ସ୍କୁଲକୁ ଯାଉଛି ଆଉ ସିଏ କ'ଣ ହେଇଛି ଆଗୁଆ ଆମ ଗାଁ ଆମ୍ବ ତୋଟାରେ ଆଗୁଆ ଆସି ଠିଆ ହେଇଛି।
ସ୍କୁଲକୁ
ତାପରେ ସିଏ ଡାକିଲା, ଏ ଝୁଲଣ।
ଝୁଲଣ ଝୁଲଣ ଏଠି ଆଇଲୁ, ଆସିଲୁ।
କଣ ହେଲା, ଡାକୁଥିଲୁ କାହିଁକି?
ଆବେ ତୁ ଝୁଲଣ? ଆବେ ମୁଁ ତ ଝୁଲଣକୁ ଡାକୁ, ଝୁଲଣ ଆସିବ, ତୁ କଣ ପଳେଇ ଯାଉଛୁ?
ତୁ ନା ଖନା, ତୋ କଥା ମୁଁ କିଛି ବୁଝିପାରୁନି।
ମତେ ଥନା କୋଉ ଦେଖିବେ ନା ଥେତି ଦେବି ଏଠି ପାତିବୁ। କଥାବାର୍ତ୍ତା କରୁଛୁ, ସବୁ ମୋ କଥା ବୁଝିପାରୁନୁ, ତୁ ବୁଝିପାରୁନୁ, ଆଉ ଥରେ ଗୋଟେ ଝୁଲଣ ବୁଝିପାରୁନି। ଡାକେ ତାକୁ ଜଲ୍ଦି।
ମୁଁ କାହିଁ ତାକୁ ଡାକିବି?
ଆବେ ତାକୁ ଡାକ, ମୁଁ ତାକୁ ଡାକିଥିଲି ଏଠି ପ୍ରେମ କରିବି ବୋଲି, ତୁ ଦେଖିଲା ବେଳେ ଏଠି ପ୍ରେମ କରିସାରିଲୁଣି। ଆବେ ତାକୁ ଡାକ ଏଠି, ତାକୁ ଡାକିଲେ ଆମେ ପାଖାପାଖି ହେଇ କଥାବାର୍ତ୍ତା ହବୁ ଟିକେ।
ମୁଁ ତୋ ବୋଉକୁ କହିଦେବି।
ତୁ ତ ଯେତିକି କୁହା ହେଇଥିବୁ ତାକୁ ଡାକୁନୁ।
ମୁଁ ତାକୁ ଡାକି ପାରିବିନି। ସିଏ କାହିଁ ଆମ୍ବ ତୋଟାକୁ ଆସିବ? ତୁ ତାକୁ ଭଲ ପାଉଛୁ କଣ ପାଇଁ? ସିଏ ପରା ଅଲଗା ସ୍କୁଲ ଛୁଆ, ମୁଁ ପରା ତୋ ସ୍କୁଲ ଛୁଆ, ତୁ ମତେ ଭଲ ପାଉନୁ?
ତଁ ଥଇଲୁ, ତୁ ଅଲଗା ଥିଲୁ ତୁ। ଆବେ ତୁ ଥୋତିଆ ଦେ, ହଁ କାଳିଆ ଦେ, ପେତିଲ ଦେ। ଆବେ ସିଏ ଦେଖିବାକୁ ଚନ୍ଦ୍ରକାନ୍ତା ଭଳିଆ, ତୁ ଦେଖାଉ ଯେମିତି ତମରା କିଲବିରି ପାଖରେ ଯେମିତି ଯୋଉ ଲାଖିଆ ଠିଆ ହୁଅନ୍ତି ତା ଭଳିଆ ଦେଖାଉଛୁ। ମୁଁ ଗ୍ରେଟ୍ ଖଲି, ତୁ ଗୋଟେ ରିଅ ମାଷ୍ଟରୀ ଭଳିଆ ଏଡ଼ିକି ଥୋତିଆ ଦେ, ତତେ କଣ ମୁଁ ପ୍ରେମ କରିବି? ଯା ତାକୁ ଡାକ। ଝୁଲଣ ଝୁଲଣ।
ମୋ ଭାଇକି କହିଦେବି ଶକ୍ତିମାନ ହେଇକି ତତେ ମାରିବ।
ତୋ ଭାଇ ତାରି ପକେଇବ। ତାପରେ ସିଏ ବସିକି ସେ ଥନା ଦୋକାନରେ ଖନ୍ଦିଆ ବିଡ଼ି ଟାଣୁଛି, ଆଁ ବୁଲାକୁ ବସିକି ଝାଡ଼ା ଯାଉଛି ସେ ନଈ ପଥାକୁ, ସିଏ ମତେ କହିବ ତାକୁ ଟେକି ଫୋପା ଦେବି, ତତେ ଏଠି କାଟି ପକେଇବି। ଚାଲ, ଅତି ବାଧ୍ୟ ପିଲା ମୁଁ ଦେଖୁଛି।
ମୁଁ ଜମା ବି ଝୁଲଣକୁ ଡାକିବିନି, ଯା।
ଏ ଥୁନ୍ ଧୁମା ଥୁନ୍, ତ ଆଇମିତି ହଉଛୁ କଣ? ତୋ ମୋର ଗୋଟେ ଥାଙ୍ଗ ଥାଙ୍ଗ ଭିତରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଥୁନ୍।
ତୁ ମତେ ଗାଳି ପାତିନି କହୁଛୁ।
ଆରେ ଦେ, ତୁ ମୁଁ ତାକୁ ଭଲ ପାଇଥାନ୍ତି, ତାପରେ ତୁ କହିଲୁ ମତେ ଭଲ ପା, ତାପରେ କହିବୁ ତୋ ସାଙ୍ଗକୁ ଭଲ ପା, କେମିତି ହବ? ତାକୁ ଫାଷ୍ଟ ଭଲ ପାଇବି, ତାକୁ ଭଲ ପାଇସାରିଲା ପରେ ତାପରେ ତତେ ଭଲ ପାଇବି, ବୁଝିପାରୁଛୁ ନା ନାଇଁ?
ସତ କହିଛୁ?
ଆଉ ଶୁଣ, ତୁ ଯାଇକି ଟିକେ ଠିଆ ଆସିଲା ପରେ ଯାଇକି ସେ ପଦା ଜଗିବୁ, ଜଗିଲା ବେଳେ ଦେଖିବୁ କିଏ ଯେମିତି ନ ଆସନ୍ତି। ଯଦି କିଏ ଆସିଲା ଥରେ କାଟିବୁ, ମାନେ ମୁଁ ଜାଣିବି ତା ଘର ଲୋକ ଆମ ଘର ଲୋକ ଆସିଲେ, ଥରେ କାଟିବୁ ହେଲା। ଦିଥର ଥାତିବୁ, ମାନେ ଦିଥର ଥାତି ଦବୁ, ବୁଝିପାରୁଛୁ ନା? ହଁ, ଦିଥର ତାତିବୁ, ମୁଁ ଜାଣି ତାଙ୍କ ଘର ଲୋକ ଆମ ଘର ଲୋକକୁ ଛାଡ଼ି ଗାଁ ଲୋକ ବୋଧେ ଆଇଲେ। ତାପରେ ଯଦି ତିନି ଥର କାଟିଲୁ, ମୁଁ ଜାଣି ପଦା ଲୋକ ଆଇଲେ, ଆମ ସେ ଡରିବାର ନାହିଁ, ମୁଁ ତାକୁ ଏଠି କୁନ୍ଧେଇକି ଏଠି ଆଇଟମ ଗୀତ କରିଦେବି। ଯା ତାକୁ ଡାକିକି ଆଣେ, ହେଲା। ସୁନା ପିଲା ଏମିତି କହିବ ବଢ଼ିଆ ଲାଗିବ। ହେ ଅତି ବାଧ୍ୟ ପିଲା ମୁଁ ଦେଖୁଛି। ଆଁ ତତେ କହିଥିଲି ତୁ ଆସିବୁ, ତୋର ମୋର ଟିକେ ଆମ୍ବ ତୋଟାରେ ବସିକି ଗପିବା, ତୁ କଣ କୁଆଡ଼େ ପଳଉଛୁ, ମତେ ଦେଖାଯାଉନୁ। ଆଁ
ତୁ କାଇଁ ମତେ ଆମ୍ବ ତୋଟାକୁ ଡାକିଛୁ?
ଓ ତୁ ନାଥାଇବ ଛୁଆଟା ତ, ତତେ ସିନେମା ହଲରେ ଡାକି ପ୍ରେମ କରିଥାନ୍ତି ଆଉ। ହେ ଶୁଣୁ, ଏ ପାଖୁଆ ପାଖୁଆ, ତୋର ମୋର ଭଲ ପୁଆ ପୁହି ହଉଛନ୍ତି, ତୁ କାହିଁ ତାକୁ ଯାଇ କହୁଥିଲୁ ସେ ସାଗରକୁ, ସିଏ କହିଛି ସୁକାକୁ, ସୁକା କହିଛି ବାଉରିଆକୁ, ବାଉରିଆ କହିଛି ସୁମନକୁ, ସୁମନ କହିଛି ଗେଲୁକୁ, ଏଗୁଡ଼ା କଣ ସ୍କୁଲ ଭିତରେ? ମୁଁ ବା କହିଲି ସ୍କୁଲ ଭିତରେ ଆମେ ଭାଇ ଭଉଣୀ, ପଦାକୁ ଆଇଲା ମାନେ ସାଙ୍ଗେ ସାଙ୍ଗେ ମୁଁ ତୋତେ ଏଇ ଧରିବି, ଏଇ କିଛି କରିପାରିବି? କେହି କିଛି କରିବେନି, ମୁଁ ତ ଧରିବି ଏମିତି ଟାଣିଦେବି, କେହି କିଛି କରିବେ? କିଛି ନାହିଁ। ଦେଖ ଆମ୍ବ ତୋଟା ଠିଆ ହେଇଛନ୍ତି, କିଛି ଅଛି? ହେ ତୋର ଅତି ବାଧ୍ୟ ପିଲା ଦେଖୁ, ତତେ ଯୋଉ ତିଥିଟା ଦେଇଥିଲି ସେ ତିଥିରେ ମୁଁ ଇଂଲିଶରେ ଲେଖିକି ତିଥି ପଠେଇବି, କେହି ବୁଝିପାରିବେନି ବୋଲି ତୁ ଏକୁଟିଆ ପଡ଼ିବୁ, ଦେଖିଲା ବେଳକୁ ସେ ତିଥି ତୋ ପାଖରେ ନାହିଁ।
ସ୍କୁଲ ଛୁଟି ଥିଲା, ମୁଁ ଚିଠି କେମିତି ପଢିଥାନ୍ତି?
ଆବେ ସେଇ ତିଥି ପାଇଁ କେତେ ପ୍ରୋବ୍ଲେମ ହେଲାଣି ତୁ ବୁଝିପାରୁଛୁ? ସେଟା ଗୋଟେ ପିଲାଟେ ନେଇକି ତୋ ପ୍ରୋବ୍ଲେମ, ମୋ ମୁଣ୍ଡ ପୁରା ଟେନସନ। ସେ ତିଥିଟା ଯେତେବେଳେ ସେ ଗେରୁଆ ପୁଅ ସନିଆ ନେଇକି ଆଇଲା, ସେ ସାଇକେଲ ଦୋକାନୀ ଦେଲା। ସେ ସାଇକେଲ ଦୋକାନୀ ଭାଗ୍ୟ ଭଲ ଇଂଲିଶ ଜାଣିନି, ନହେଲେ ସେ ତାକୁ ସିଏ ପଢୁଥିଲା, ମତେ ଥୋଦିଥାନ୍ତା ପୁରା। ଜାଣିପାରୁଛୁ ନା ନାଇଁ କୋଉ ଭଳିଆ କଥା? ଆଁ, ସିଏ ପଢିକି ମତେ ସାଇକେଲ ଦୋକାନୀ ଥୋଦି ପକେଇଥାନ୍ତା ତିଥି। ଭାଗ୍ୟ ଭଲ ମୁଁ ଇଂଲିଶରେ ଲେଖିଦେଇଥିଲି ତିଥିଟାକୁ।
ତୁ ମତେ କାହିଁକି ଏଠି ଡାକିଛୁ କହିଲୁ ଆଗେ?
ହେ ଦେଖ ମ, ଗୋଟେ ପିଲାକୁ ଯଦି ଡାକିଛି ସେ ବୁଝିପାରୁନି କଣ ପାଇଁ ମୁଁ ଡାକିଛି। ଆରେ ଏତେ ଦିନ ହେଲାଣି ଆମେ ଗୋଟେ ଭଲ ପୁଆପୁଇ ହେଲେଣି, ଆମ ଭିତରେ କିଛି ନାହିଁ, ଗୋଟେ ପାଖାପାଖି ବି ହେଇନାହାନ୍ତି। ମୁଁ ତ ଛୁଇଁନି ଏପର୍ଯ୍ୟନ୍ତ ଗୋଟେ କଥା। ତୁ ଗୋଟେ କାମ କର, ଟିକେ ପାଖକୁ ଆସୁନୁ, ଗୋଟେ କିଟ୍ ଫିଟ୍ ଦେ, ଏଠି ଗୋଟେ ଫିଲ୍ମ ଷ୍ଟାଇଲରେ ଆମେ ଏଠି ଗୋଟେ ଗୀତ କରିଦେବା, ଆ ଭିତରେ କୁଦେଇ ପକେଇବା ଏଇ ଯୋଉ କିଆଁ ବୁଦା। ପଳେଇ ଆସୁନୁ।
କଣ?
ଆସୁନୁ, ପାଖକୁ ଆଇ, ପାଖକୁ ଆଇ। କାହିଁ ଏମିତି ହଉଛୁ? ଠିଆ ହଉନୁ। ମତେ ଲାଗୁଛି ଯେମିତି ତୁ ଦିଲ କାଥରେ ଆଗରେ ଠିଆ ହେଇଛୁ, ମୁଁ ପଛରେ ଠିଆ ହେଇଛି। ତୁ ଛୋଟ, ମୁଁ ବଡ଼, କିଛି ଅସୁବିଧା ନାହିଁ। ଆସୁନୁ, ମୁଁ ଗୋଟେ କିସ୍ କନେ, କିଛି କହିବୁନୁ?
ମୋ ବୋଉ ମାରିବ।
ନା, ବୋଉ କାହିଁ ପାଟି କରିବ? କାହିଁ ଏମିତି ହଉଛୁ? ଆସୁନୁ, ମତେ ଦଉନୁ ଗୋଟେ କିସ୍ ଦେ। ଧୁଲ, ମତେ ଲାଗୁଛି ବୋଧେ ଟୋଟାଲ ପଞ୍ଚାୟତ ସାରା ଲୋକ ଏଇଠି ମିଟିଂ କରିବାକୁ ଆଉଛନ୍ତି। ତୁ ସେପଟେ ପଳା, ମୁଁ ଏପଟେ ପଳଉଛି। ଯା ବେ।
ଟୁନା, ଟୁନା, ଶୁଣୁ। ପଳେଇଲା, ମିଛରେ କାଶି ପକେଇଥିଲି।
ଏ ତାପରେ ସେ ଟୋକା ଗଲା, ଆଉ କଣ ନା ଆଉ କଣ ନାହିଁ?
କହିଲି ପରା, ସେ ବାହା ହେଇକି ତାର ପାଞ୍ଚଟା ପିଲାର ବାପା ହେଲାଣି ସିଏ। ଆଉ କଣ ମୁଁ ସେଇ ସ୍କୁଲରେ ଥିବି ନା କଣ?
ପାନ ଦୋକାନ ପାନ ଭାଗ୍ୟ ଭଲ ବଞ୍ଚି ଯାଇଛ, ନହେଲେ କିନା ପାଞ୍ଚ ପିଲାର ବାପ ସହିତ ସୁଖରେ ସଂସାର କରିଥାନ୍ତ।
ପାନ ଦୋକାନ ଆଉ।
ଓହୋ।
ଆରେ ମୋ ଶୁଣ, ମୁଁ କଣ କହୁଛି, ମୁଁ ସେଇ ପିଲାଟା ତାପରେ ଆଉ ଆଗକୁ ଗଲାନି କଣ?
ସ୍କୁଲରୁ ମୁଁ କଲେଜକୁ ଯିବି ନା ଆଉ କଣ ସେ ସ୍କୁଲରେ ଥିବି? ଗାଁ ପ୍ରେମ ଅଲଗା, କଲେଜ ପ୍ରେମ ଅଲଗା।
ମାନେ ସ୍କୁଲ ଏଇ ଲୋ ମା, ତମେ ମାଷ୍ଟରାଣୀ ଆଉ ପ୍ରେମରେ ମୁଁ ଦେଖୁଛି। ତାପରେ କଲେଜରେ ପୁଣି କଣ ହେଲା ତମର?
କିନ୍ତୁ କଲେଜରେ କଣ ପ୍ରେମ ହେଇଛି?
ଆଉ?
ବସରେ ହେଲା ବା।
ମାନେ ବସରେ କଣ? ଆରେ ବସରେ କଣ ପ୍ରେମ ହେଲା କଲେଜରେ?
ବସରେ ମୋର ବା ସେ କଣ୍ଡକ୍ଟର ସାଙ୍ଗେ ପ୍ରେମ ହେଇଗଲା।
କଣ୍ଡକ୍ଟର ସାର୍, ତମ ଷ୍ଟାଣ୍ଡାର୍ଡ ଏତେ ଉପରେ ମୁଁ ଜାଣିନାହିଁ।
ଆରେ ସେ ଦେଖିବାକୁ ସେଇଭଳିଆ ଥିଲା, ମୁଁ ଆଉ କରିବି କଣ?
ଆଚ୍ଛା, କଣ୍ଡକ୍ଟର କାହିଁ, ତମେ କେମିତି ଜାଣିଲ ସେ ତୁମ ପ୍ରେମ କଲା ନା କିଏ ପ୍ରଥମେ କହିଲା, କଣ କେମିତି?
ନା ଶୁଣୁନ, ସିଏ ସବୁ ପିଲାଙ୍କଠାରୁ ପଇସା ନିଏ, ସିଏ ମୋଠୁ ପଇସା ନେଲାନି। 2-3 ଥର ଏମିତି ହେଲା, ମୁଁ କହିଲି ମୋଠୁ କାହିଁ ପଇସା ନେଉନି? ଆଉ ତାପରେ କ'ଣ ହେଲା, ମୁଁ ତାକୁ ପଚାରିବାକୁ ଯିବି ବୋଲି କେତେ ଏମିତି ଏମିତି ଆଡ଼େଇଲି, ଜମା ହେଲାନି। ଆଉ ତାପରେ କ'ଣ ହେଲା, ମୋ ମନ ଭାରି ଦୁଃଖ। ଆଉ ମୁଁ ଗୋଟେ ଦିନ ଏମିତି ବସ୍ ଷ୍ଟପ୍ରେ ଚାଲି ଚାଲି ଯାଇକି ପହଞ୍ଚିଗଲା ବେଳକୁ ତାଙ୍କ ଗାଡ଼ିଟା ଖରାପ ହେଇଯାଇଛି। ଆଉ ତାପରେ ତା ମୁହଁକୁ ମୋ ମୁହଁ ପୁରା ପଡ଼ିଗଲା, ଆଉ ପୁରା ଏମିତି ଆଉ ପୁରା ରୋମାଣ୍ଟିକ song।
बहारों फूल बरसाओ मेरा महबूब। ହଁ, ଦେଖି ତାପରେ ହଁ।
ହଁ, ତାପରେ ମୁଁ ତାଙ୍କ ପାଖକୁ ଗଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଆପଣ ମୋ ଠାରୁ ପଇସା କାହିଁ ନେଉନାହାନ୍ତି? ସେ ଏପଟୁ ସେପଟୁ ଦେଖିକି ତାପରେ ମୋତେ କହିଲେ ଗୋଟେ କଥା କହିବି? ମୁଁ କହିଲି ହଁ କହୁନ।
କହୁନ।
ତାପରେ ମୁଁ କହିଲି ଆଚ୍ଛା ଆପଣ ସମସ୍ତଙ୍କଠାରୁ ପଇସା ନେଉଛନ୍ତି, ମୋ ଠାରୁ କାହିଁ ପଇସା ନେଉନାହାନ୍ତି?
କାହିଁ, କଣ ନାହିଁ?
ତାପରେ ସିଏ ଆଡ଼କୁ ସାଡ଼କୁ ଦେଖିକିରି ଆଉ ଥରେ ଦେଖିଲେ।
ତମେ କିନ୍ତୁ ଠିକ ଜାଣିଥିବ ଇଏ ଟୋକା ନାଳେଇଛି ମୋ ଆଡ଼ିକି ମାନେ।
ମୁଁ ଠିକ ଜାଣିଛି, ମୁଁ ଗୋଟେ ରୋଲକୁ ପଚାରି, ମୁଁ ଟିକେ ଅତି ଇମୋସନାଲ, ମୁଁ ଗୋଟେ ଅତି ଭଦ୍ର ହେଇଗଲି। ମୁଁ କହିଲି, ସିଏ ପୁଣି ଆଉ ଥରେ ଦେଖିଲା କାଳେ କିଏ ପାଖରେ ଅଛି କି। ତାପରେ ମୋତେ କହିଲା କି ମୁଁ ତମକୁ ଭଲ ପାଏ।
ମାରା ନା ନା ନା, ପୁଆ ପୁଇ ହେଲ ତାପରେ?
ଆଉ ତାପରେ ମୁଁ ଦେଖିଲି ଗୋଟେ ଲୋକଟା 6 ମାସ ହେଲା ମୋଠୁ ପଇସା ନଉନି, ଋଣ ତ ସୁଝିବାକୁ ପଡିବ।
ଋଣ ତ ସୁଝିବାକୁ ପଡିବ।
ତାପରେ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି, ଆଉ ସମ୍ଭାଳି ପାରିଲି, ମୁଁ କହିଲି ନା ହଁ କହିଦେଲି।
କଣ୍ଡକ୍ଟର ଆଉ ବସ୍ ଫ୍ରି ହେଇଗଲା, ତାପରେ 100% ବାଟରେ ଢାବା ଫାବା କି
ବର୍ତ୍ତମାନ ଶୁଣୁନ, ସେଇଠୁ ସିଏ ବର୍ତ୍ତମାନ ବାଲେଶ୍ୱରରେ ତାର ବର୍ତ୍ତମାନ 5ଟା ଖଣ୍ଡେ ବସ୍, ସେ ବସର ମାଲିକ।
ମିସ୍ କରିଦେଲ ରେ, ମିସ୍ କରିଦେଲ ରେ।
ଗୋଟେ କଥା କହିଦେ ଅପା, ମୁଁ ତ ଘରକୁ ଯାଉଛି ସବୁବେଳେ ବାଲେଶ୍ୱରକୁ, ସେ ତ ଚିହ୍ନା ଥିବ, ଟିକେ କଥାବାର୍ତ୍ତା କରିଦଉନ, ମୁଁ କମରେ ଟିକେ
ଆଉ ଏକ୍ସ ବର୍ତ୍ତମାନ ତମ ସହିତ ଆଉ କିଛି କଣ୍ଟାକ୍ଟର ଅଛନ୍ତି ନା?
ସିଏ ନୁହଁ, ବର୍ତ୍ତମାନ +3 ଲାଷ୍ଟ ଆଡକୁ ଯିବା।
ନା। ରୁହ, ସେଠି ମୋର ସରି ନାହିଁ, ମତେ ଆଗେ କୁହ ତାଙ୍କ ସହିତ ଗୋଟେ +2 ସମୟରେ ଗୋଟେ ଭଲ ଘଟଣା, ଗୋଟେ କଲେଜ ଫଲେଜ ବସ୍ ଫସ୍ ଭିତରେ ଭିଡ଼ରେ ପଇସା ଦେଲା ବେଳେ, ଢାବାରେ ଖାଇଲା ବେଳେ, ବାଟରେ ଉଠିଲା ବେଳେ, ଓହ୍ଲେଇଲା ବେଳେ, କଣ ସମୟରେ ଘର ଆଗରେ ଗାଡି ପାରେଇଲା ବେଳେ କଣ ତ ଗୋଟେ ହେଇଥିବ ନା?
ହଁ ହେଇଛି।
ରମେଶ, ଓଏ, ସେ ମେକାନିକ ଆଇଲା ନା ନାଇଁ ବେ? ହଁ, ଗୋଟେ ମିନିଟ୍। ହ୍ୟାଲୋ ମେକାନିକ ଭାଇ, ଆବେ ତମେ ଆସ ଟିକେ ଜଲ୍ଦି। ଏ ପମ୍ପ ପଳେଇଛି ପଛ ଜାଗାରୁ, ଏ 8-10 ଜଣ ଯାତ୍ରୀ ଯାଇକି ବିଲରେ କଙ୍କଡ଼ା ଧଇଲେଣି, ମୁଁ କ'ଣ କରିବି ଏଠି? ହଁ ଚାଲ ପଛକୁ ଚାଲ, ହଁ ଆସ ଆସ ଜଲ୍ଦି।
ଭାଇ, କେତେ ସମୟ ପରେ ବସ୍ ଛାଡ଼ିବ?
ବସ୍ ତମେ ଯେତେବେଳେ କହିବ ସେତେବେଳେ ଛଡ଼େଇଦେବା।
କାଇଁ, ମୁଁ ତମର କିଏ କି?
ତମେ ମୋ ସିଏଙ୍କର ସିଏ। ଚାଲ ପଛକୁ ଚାଲ।
ସିଏଙ୍କର ସିଏ ମାନେ? କଥାଟା କ୍ଲିୟର କର।
ହଁ, ଚାଲ ପଛକୁ ଚାଲ। ତମେ ହଉଛ ତାଙ୍କର ଆଉ ଆମର ମଝିରେ ଆଙ୍କର।
ତାମାନେ ମୁଁ କଣ ମଧ୍ୟସ୍ଥି?
ହଁ, ତମ ସାଙ୍ଗକୁ ପଚାରୁନ।
ଏ ଝୁଲଣ, ଏଠିକି ଆସିଲୁ।
ହ୍ୟାଲୋ, ଗୋଟେ ମିନିଟ୍ ରୁହ। ହୁଁ, ଚାଲ ପଛକୁ ଚାଲ।
ଓହୋ, ଖାଲି ପଛକୁ ଚାଲ ପଛକୁ ଚାଲ। ତମେ ଏମିତି ହଲୁଛ କାହିଁକି? ଠିଆ ହେଇ କଥାବାର୍ତ୍ତା କରୁନ।
ଏ କଥା ମତେ କହିବା ଆଗରୁ ତମ ଗାଁ ରାସ୍ତାଟା ଆଗ ମରାମତି କରୁନ। ଚାଲ ପଛକୁ ଚାଲ। ଆଉ ଗୋଟେ କଥା ଜାଣିଛ, ଆମ ମାଲିକ ମତେ ପରଦିନ କହିଲା, ତୁ ତ ବସରେ 8 ବର୍ଷ ବିତେଇଲୁଣୁ, ଆଉ ଏତେ ସର୍ଭିସିଂ ହବୁ, ଆଉ ମୋ ଠି 4ଟା ଖଣ୍ଡେ ଚକା ଲଗେଇଦବ, ଆରଥରଠୁ ମୁଁ ବସ୍ ନିଜେ ସିଟ୍ ଗୋଟେ ବନ୍ଧା ହବ। ଆଉ ଚାଲ ପଛକୁ ଚାଲ।
ଆରେ କଣ କହିବ ବୋଲି କହୁଥିଲ, କହୁନ।
କଣ ହାଟ ମଝିରେ ବ୍ରହ୍ମଜ୍ଞାନ? ତମ ସାଙ୍ଗ ବା ଛିଡ଼ା ହେଇଛି। ଆଚ୍ଛା ଭଉଣୀ, ତୁମ ନାମ କଣ?
ମୋ ନାଁ ସୁଲୋଚନା।
ଓ ସୁଲ, ଟିକେ ପଛକୁ ଚାଲ।
ଏ ସୁଲୋଚନା, ତୁ ଟିକେ ଗଲୁ ଯା।
ମୁଁ ଯାଉଛି।
ଏଇ ଝୁଲଣ, ଟିକେ ପାଖକୁ ଆଇଲ।
ଓହୋ, କୁହ ଏଥର କୁହ, କଣ କହୁଛ କହିଲ?
ସେ ପ୍ରୋବ୍ଲେମଟା କଣ ହଉଛି କହିଲ, ମୁଁ ବସ୍ ବାହାରୁ ଯୋଉ ପଳେଇ ଆଇଛି, ମୋ ରଡ଼ଟା ନାହିଁ ତ, ମୁଁ ସେଇଥିପାଇଁ ହଲୁଛି। ଟିକେ ପାଖ ରଡ଼ ଭଳିଆ ସାହାରା ଦେଲ ମତେ। ଏଇ ଦେଖ, ଏଠି ବନ୍ଦ ହେଇଗଲା। ହଁ, ଆକ୍ଚୁଆଲି ମୁଁ କଣ କହୁଥିଲି କି ମତେ ବାହା ହବଟି?
ଏବେ କଣ ବାହା ହେବି ଯେ, ମୁଁ ହେଲେ +2 ପଢୁଛି।
ଏ +3 +2 ସଇଲେ।
ହେଁ?
+2 ସଇଲେ।
ନା ନା, +2 ସରିଲେ +3 ପଢିବି।
ତାପରେ +3 ସଇଲେ?
ତାପରେ ପିଜି କରିବି।
ଆଉ ତାପରେ ମୁଁ ଏମିତି ଜୀବନ ସାରା ତମ ସାହାରା ନେବା ପାଇଁ ହଲୁଥିବି ଆଉ କଣ?
ଓହୋ, ଆଚ୍ଛା ହଉ ହଉ, ମୁଁ ତାପରେ ଚିନ୍ତା କରିବି ତମକୁ ବାହା ହେବି କି ନାହିଁ।
ନାଇଁ, ତମେ ଚିନ୍ତା କଲେ କଣ ହବ, କିନ୍ତୁ ତମ ଗାଁ ରାସ୍ତାଟା ଆଗ କାମ କରିବ, ନହେଲେ ସେ ଖାଲ ଢିପ ହେଇକି ଯୋଉ ଅବସ୍ଥା ଆଉ ମୋ ଚେଚିସର ଯୋଉ ଅବସ୍ଥା, ସେଠି ଏମିତି ଏମିତି ହଲି ହଲିକିରି ବର ହେଇଗଲେ ମୋ ଇଞ୍ଜିନଟା ଟୋଟାଲି ଗଳି ପଡ଼ିବ। ଚାଲ ପଛକୁ ଚାଲ।
ପ୍ୟାସେଞ୍ଜର ପଳେଇ ଆସ।
ହଁ, ଚାଲ ପଛକୁ ଚାଲ। ରମେଶ ଆଇଲା କି ରେ?
ହଁ ଭାଇ।
ହଁ, ଚାଲ ପଛକୁ ଚାଲ।
କଣ ରକ୍ଷା ପାଇଗଲ?
ହଁ, ମୁଁ ଏଇ ଟିକିଏ ଟିକେରେ ରକ୍ଷା ପାଇଗଲି ପରା।
ଛାଡ଼ ଛାଡ଼, ବହୁତ ପ୍ରେମ କଥା ତମେ କହିଲ। ସେ ଯୋଉ +3 ବେଳେ ଯୋଉ ମୁକେଶକୁ ପ୍ରେମ କରୁଥିଲ, ସେଇଟା କୁହ।
ଆରେ ଯୋଉ କଣ ଯୋଉ କହୁଥିଲ କାରଟା, ଇଲେକ୍ଟ୍ରିସିଆନ ତମ ଦେହରେ ଲାଗିଥିଲା?
ଇଲେକ୍ଟ୍ରିସିଆନ ଯୋଉ ଥିଲା, ଇଲେକ୍ଟ୍ରିସିଆନ।
ତାଙ୍କରି ଦେହରେ ଲାଗିଥିଲା।
ହଁ।
ଭୂତ ଲାଗିଥିଲା।
ମୁଁ ତ ନଥିଲି ସେତେବେଳେ। ହଁ।
ଏତେ ଭଲ ପାଉଥିଲା ମତେ ସିଏ।
କଣ ଆମ ବୟଫ୍ରେଣ୍ଡ ଠାରୁ ଅଧିକା?
ମାନେ ସେତେବେଳର ପ୍ରେମ ଏମିତିଆ ଥିଲା, ଚିଠି ଦିଆ ନିଆ ପ୍ରେମ।
ଏଇ ଏବେ କାଇଁ ଇଏ ଯୋଉ ପ୍ରେମ, ଏଗୁଡା ତମର ପ୍ରେମ ସବୁ।
ହଁ, ନା।
ଆମକୁ ଶୁଣ ଶୁଣ ଗୋସାଇ, ଗୋସାଇ।
ମୋବାଇଲ, ମୋବାଇଲ।
ଚିଠିଟା ଯେତେବେଳେ ମିଳୁଥିଲା ତାକୁ କି ମତେ, କାଉ ହାତରେ ଆମେ ଦଉଥିଲୁ ଚିଠି।
କାଉ କୁକୁର ଗୋଡରେ ବାନ୍ଧିଦେଲେ।
ତମେ ଶୁଣିନା ସେ
ଆରେ ପାରା ହାତରେ ବାନ୍ଧିଦେଲେ।
ପାରା, ପାରା ଆମେ ଜାଣିଛୁ।
ନା, ଆମେ କାଉ ହାତରେ ଦଉଥିଲୁ, ଆମ ସିଷ୍ଟମ ଟିକେ ଅଲଗା ଥିଲା।
ଲୋକାଲ କାଉ ଚିହ୍ନା ଥିବେ।
ହଁ, ଆମ ଲୋକାଲ କାଉ ଗୋଟେ ଭଲ କାଉଟେ ଚିହ୍ନା ଥିଲା।
ନା, ଆମ ଗାଁରେ ଗୋଟେ ଟୋକା କୁକୁର ଗୋଡରେ ବାନ୍ଧିକି ପଠାଏ। ତାଙ୍କ ଘର କୁକୁରକୁ ଡାକିକି ନେଇ ପଳେଇ ଆସିବ, ଗାଁ ମୁଣ୍ଡ ଦୋକାନ ଯାଇ ବିସ୍କୁଟ ଫିସ୍କୁଟ ଦବ ବୋଲି ସେ ଚିହ୍ନା, ଗଲାବେଳେ ତା ଗୋଡରେ ବାନ୍ଧି ଦେଇଥିବ ଚିଠିଟାକୁ, ଆଉ ସିଏ ଗଲା।
ଆଉ ଶୁଣୁନା।
ଝୁଲଣ ଅପା କଥା ଶୁଣ।
ଶୁଣୁନା। ଆମର କେତେବେଳେ ଆମ୍ବ ତୋଟା, କେତେବେଳେ ନଈ ପଠା,
ହଁ, କେତେବେଳେ ଠାକୁର ଚାନ୍ଦିନୀ।
ଠାକୁର ଚାନ୍ଦିନୀ, କେତେବେଳେ ସେ ଯୋଉ ଆମର ଧାନ ରୁଆ ହୁଏ ତା ପୁରା ଭିତରେ ଆମେ ପୁରା ଧାନ ଭିତରେ ପଶିଯିବୁ।
ଏଇ ଯୋଉ ଧାନ ଗଦା, ଧାନ ଗଦା ସାଇଡ।
ହଁ, ସିଠି।
ଗପିବା ଜାଗା ସେତେବେଳେ ଗାଁରେ।
କେତେବେଳେ ରାତି ଅଧରେ ଆଉ ଗୋଟେ ଦିନ ଏମିତି ରାତି ଅଧରେ ମୁକେଶ ଆଉ ଡାକି ଦେଇଛି ମତେ ଦେଖା କରିବାକୁ ଆଉ।
ତମର କୋଡ ୱାର୍ଡ କଣ ଥିଲା?
ସିଏ ଆମ ଘର ପାଖରେ ଗୋଟେ ତେନ୍ତୁଳି ଗଛ ଅଛି, ସିଏ ସେଇ ତେନ୍ତୁଳି ଗଛ ପାଖକୁ ଯାଇକି ଏମିତି ଡାକିବ, କୁକୁ।
ତମେ ପାଗଳ ହେଲଣି ନା କଣ? ଏତେ ରାତିରେ ଏଇଭଳିଆ ଡ୍ରେସ୍ ପିନ୍ଧିକି ଆସିଛ?
ଓହୋ, ଆଜି ବା ମୋ ସାଙ୍ଗ ଭାଇର ରିସେପସନ୍ ଥିଲା, ମୁଁ ସେଇଠୁ ସିଧା ପଳେଇ ଆସିଲି ଘରକୁ। ମୁଁ ଜାଣିଛି ତମେ ଆଜି ଆସିବ ବୋଲି, ମୁଁ ସେଇଥିପାଇଁ ଆଉ ଗେଟଅପ୍ ଫେଟଅପ୍ ଚେଞ୍ଜ କରିନି, ସିଧା ପଳେଇ ଆସିଲି।
ଜାଣିଛ, ଆଜି ତମ ପାଇଁ ଗୋଟେ ଖୁସି ଖବର ଅଛି।
କଣ?
ମୁଁ ଆଜି ITI ରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ସେଇଟା କଣ? ସେଇଟା ବୋଲେ କଣ କରିବ ତମେ?
ସେଇଟା ମାନେ ମୁଁ ମାନେ ଭଙ୍ଗା ହୋଲ୍ଡର ଲଗେଇବି, ପ୍ଲଗ ଲଗେଇବି, ଆଉ ପେଚକସରେ ଇଲେକ୍ଟ୍ରିକ ଚେକ୍ କରିବି।
ମରିଯିବୁ ରେ, ମରିଯିବୁ। ପେଚକସ ନୁହଁ, ସେଟାକୁ ସ୍କ୍ରୁ ଡ୍ରାଇଭର କୁହନ୍ତି।
ନା, ସେଇଟାକୁ ଟେଷ୍ଟର କୁହନ୍ତି, ଟେଷ୍ଟର।
ତମେ ଏଇ ସବୁ କାମ କରିବ ବୋଲି ଅପୂର୍ବ ପାଠ ପଢୁଥିଲ, ମତେ ଏଇଥିରେ ତମେ ଖାଲି ଝୁଲି ହଉଛ ମତେ ବାହା ହବ ବୋଲି।
ଆଉ ତମେ ଏଇ କାମ କଥା ଜାଣିନ? ଆଉ ଜଣଙ୍କ ଘରେ ଗୋଟିଏ ପ୍ଲଗ ଲଗେଇବି 200 ଟଙ୍କା, ଯଦି ଚାରିଟା ପ୍ଲଗ ଲଗେଇବି ନା 800 ଟଙ୍କା। ତାହେଲେ ମାସକୁ କେତେ ଟଙ୍କା ପଡ଼ିଲା କହିଲ? 24,000। ତମେ କଣଟା ଖାଇବ କି ଏମିତି?
ଷ୍ଟାଣ୍ଡାର୍ଡଲେସ୍ କୋଉଠିକାର। ଏଇ ଗେନ୍ଧା କାମ ପାଇଁ ମତେ ଭଲ ପାଉଛ, ମୁଁ ତମକୁ ବାହା ହେଇପାରିବିନି, ଯା।
ସାଇକେଲ ପେଲି ପେଲି ଆସିଛି ରାତିରେ, ଜାଣିଛ?
ସାଇକେଲ ପେଲି ପେଲି ଆସିବ ମାନେ କଣ ଉଡିକି ଆସିବ? ତମ ଜୀବନ ସାରା ଏମିତି ସାଇକେଲ ପେଲି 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 ଯାଉଥିବ।
ଆଉ ଝୁଲଣ ପୁରା ଏମିତି ଉଡି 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 ଯାଉଥିବ, ହେଲା?
ତାହେଲେ ମୁଁ କଣ ଏମିତି ଆସିଛି ଏମିତି ପଳେଇବି? ଶୁଖିଲାରେ ଆସିଥିଲି, କଣ ଶୁଖିଲାରେ ପଳେଇବି?
ଆଚ୍ଛା ହଉ ହଉ, ଯଦି ଏତେ ତମର ମୋ ପ୍ରତି ପ୍ରେମ, ଶେଷ ଥର ପାଇଁ ମୁଁ ତମକୁ ଟିକେ କୁଣ୍ଡେଇ ପକଉଛି, ହେଲା? ଆଉ ତାପରେ ଫର୍ଦର ମୋ ଜୀବନକୁ ଆସିବନି, ବୁଝିପାରିଲେ ତ? ଆସ। ଇଏ ମୋ ବାପା ଆସିଲେ, ତମେ ଗୋଟେ କାମ କର, ତମେ ତୁରନ୍ତ ପଳା, ମୁଁ ଯାଉଛି।
ଆଉ କିଛି କିଛି କରିନି, ଶୁଣ, ମୁଁ ଫାଙ୍କାରେ ଆସିଲି, ସାଇକେଲ ବେଲି ବେଲି ମୋର ଫାଙ୍କାରେ ଯିବି।
ଚାଲି, ମୁଁ ଚାଲି, ଚାଲି। ଦୁନିଆକୁ ମୁଁ ବହୁତ ଦେଖିଛି ଲୋ ଝୁମା। ଭଲ ପାଇଲେ ହରେଇବାରେ ଯେତିକି ଖୁସି ଯେତିକି ଦୁଃଖ, ପାଇଲେ ବି ସେତିକି ଖୁସି ସେତିକି ଦୁଃଖ। ସେ ବହୁତ ଘର ସଂସାର।
ସିଏ ସେଇଆ ନୁହେଁ ଝୁଲଣ ବାପା, ଯେ ଗୋରୁ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳିବ, ନହେଲେ ମିଳିବ ନାହିଁ।
ହେଲା, ତେଣୁକରି
ଏଇ କାହା ଏଇ ଦେଖ, ଇଏ ଗୋଟେ ଦେଖୁନ, କୋଉଥିରେ ୟାଙ୍କୁ ବାରିବ, ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ଶୁଣୁ।
ତୁ ଗୋଟେ ତ +3 ନା କଣ ପଢୁଛୁ ତୁ ତ, ତୁ 5 7 ଛାଡି ସାରିଲୁଣି। ମାନେ ଚିନ୍ତା କର, ଏ ଯୁଗ ଅଛି କୋଉ ପରିସ୍ଥିତି, ଇଏ ତ ଗୋଟେ ଅଥରା ଡିକ୍ଲାର ହେଇଗଲେ।
ଛାଡ଼, ମୋ କଥାଟା ତେଣୁକରି
ଇଏ ତ ଆଉ ହେବେ ନାହିଁ। ସରୁ ବସେଇ ସାଙ୍ଗରେ ତମର ଗୋଟେ କରିଦେବା କି? ତମେ ଗୋଟେ ହଁ ହଁ ଗୋଟେ ନିଜ ନିଜ ଭିତରେ ଗୋଟେ ହେଇଯାଉନ, ଗୋଟେ ବାହାଘର କରିଦିଅନ୍ତୁ, ହୁଅନ୍ତାନି?
ସେଟା ବାବାଜୀଟା, ତାକୁ କିଏ ବାହା ହବ? ସଂସାର ମୂଲ୍ୟ କିଛି ବି ବୁଝିବନି।
ମୁଁ ବୁଝିନି।
ବେହିଆ ବେହିଆ, ଏଇ ଯୋଉ ସୁନା ଚେନ୍ କାନ ଫୁଲ ପିନ୍ଧିଛ, ବେହିଆ।
ଶୁଣୁ, ତୁ ଯଦି ନ କହିବୁ ତୋ ଘରେ, ତାହେଲେ କେମିତି କଣ ବାହାଘର?
ଠିକ କଥା ନୁହଁ, ସେ ଗୋଟେ ଭଲ କଥାଟା କହୁଛନ୍ତି ଲୋ। ପରସ୍ପରକୁ ଯଦି ମନ ମିଶାମିଶି ହେଇଗଲା, ତମେ କୁହାକୁହି ହେଇଗଲ, ତମେ ଯଦି ଚାହୁଁଛ ପଳଉନ, ଯଦି ପାରିବନି, ଯଦି ବାପା ମାଙ୍କର ସଂସ୍କାର ତୁମକୁ ବାନ୍ଧିକି ରଖୁଛି, ଉଭୟଙ୍କ ଘରେ ଯାଇକି କୁହ, ହେଲେ ହବ, ନହେଲେ ନାହିଁ। ନହେଲେ ଜାଣିବ ଭାଗ୍ୟରେ ନଥିଲା, ହେଲାନି ନା।
ଯାଇ ଯୁଆ ପାରିବିନି ତ, ଦେଖି ଘରେ କହିବାକୁ।
ଯାଇ ଯିବା ପାରିବୁନି, ଏଇଠି କାନ୍ଦି କୁଣ୍ଢା ପାରିବୁ ନା। ଭାରି ଖଣ୍ଡେ ଇଏ ଜଳେଶ୍ୱରୀ ଆଣି ବାଲିଆପାଳ।
ଝୁଲଣ ଅପା।
ହଁ।
ଗୋଟେ କଥା କହିବି, ଖରାପ ଭାବିବନି।
କହୁନ।
ଖରାପ ଭାବିବାର କଣ ଅଛି? ଖରାପ କଥା କହିବୁ, ଅଭଦ୍ର କଥା?
ନା ନା।
ଆଉ ଭଲ କଥା।
ତମ ପାଇଁ ଝୁଲଣ ଅପା ଗୋଟେ ପ୍ରସ୍ତାବ ଦେଖିବେନି?
ମୋ ପାଇଁ? ମତେ କିଏ ବାହା ହବ ଯେ?
ହେଁ?
ମତେ କିଏ ବାହା
ହେବେ ହେବେ, ବାହା ହେବେ।
କିଏ ପାଇବେନି?
ଅପା ଯେତିକି ଆମର ସୁନ୍ଦର।
ଶୁଣ ଝୁଲଣ ଅପା, ମୋ ଭଳିଆ କେତେଟା ହତାଶିଆ ଅଛନ୍ତି, ଆସିକି ଲାଇନ ଲଗେଇଦେବେ।
ଏ ରୁହ।
ମୁଁ କିଏ ବାହା ହବ ବା?
ବେହିଆ ବେହିଆ।